ଆସ୍ଥା ଭୋଟ ପୂର୍ବରୁ ଚାଲ ଖେଳିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରାଷ୍ଟ୍ରପତିଙ୍କୁ ସୁପାରିଶ କରିବାର ଅଧଘଣ୍ଟା ପରେ ପାକ୍ ସଂସଦ ଭଙ୍ଗ। 90 ଦିନ ଭିତରେ ଦେଶରେ ସାଧାରଣ ନିର୍ବାଚନ ପାଇଁ ନିର୍ଦ୍ଦେଶ। ସଂସଦରେ ଅନାସ୍ଥା ପ୍ରସ୍ତାବ ଖାରଜ ପରେ ଦେଶବାସୀଙ୍କୁ ଇମ୍ରାନଙ୍କ ସମ୍ବୋଧନ। କହିଲେ, ପାଶ୍ଚାତ୍ୟ ଦେଶ କବଳରୁ ବଞ୍ଚାଇବାକୁ କରୁଛନ୍ତି ଉଦ୍ୟମ। ଇସଲାମିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଆଗେଇ ଆସିବାକୁ ଦେଶବାସୀଙ୍କୁ ଆହ୍ୱାନ। ରିମାଣ୍ଡ ଅବଧି ଶେଷ ପରେ ଶର୍ମିଷ୍ଠା ସମେତ ଚାରି ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ପୁଣି 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କରିପାରେ ଆବେଦନ। ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ନିରଞ୍ଜନଙ୍କ ଡାଏରୀକୁ ନେଇ ହେବ ତଦନ୍ତ। ଶ୍ରୀଜଗନ୍ନାଥଙ୍କ ରୋଷ ଘର ଚୁଲା ଭାଙ୍ଗିବା ଘଟଣାରେ ଚାରି ସେବାୟତଙ୍କୁ ଜେରା। ନୀତି ପ୍ରଶାସକ ଏବଂ ଅତିରିକ୍ତ ଏସ୍ପି କରୁଛନ୍ତି ଘଟଣାର ତଦନ୍ତ। ଜିଲ୍ଲାପାଳ କହିଲେ, ରୋଷ ଘର ପ୍ରବେଶ ପଥରେ ଲାଗିବ ସିସିଟିଭି କ୍ୟାମେରା। ସେପଟେ କୋଠ ଭୋଗ ଓ ନୀତିକାନ୍ତି ଠିକ୍ ସମୟରେ ଚାଲିବାକୁ ପ୍ରଶାସନର ପଦକ୍ଷେପ। କରୋନା କମୁଥିବାରୁ ହଟୁଛି ମାସ୍କ। ମହାରାଷ୍ଟ୍ର, ଦିଲ୍ଲୀ, ତେଲେଙ୍ଗାନା ମାସ୍କ ନିୟମ କୋହଳ କରିବା ପରେ ଓଡ଼ିଶା ଆପଣାଇବ କି ସମାନ ଧାରା? 2022ରେ କେମିତି ରହିବ କରୋନା ସ୍ଥିତି? ତିନୋଟି ସମ୍ଭାବ୍ୟ ଚିତ୍ର ଦେଲା WHO. ଖଲିକୋଟରେ ରାଜନୈତିକ ହିଂସା। ଲଙ୍ଗଳେଶ୍ୱର ବଜାରରେ ଦୁର୍ବୃତ୍ତଙ୍କ ଲୋମ ଟାଙ୍କୁରା ଆତଙ୍କ। ବିଚ୍ ରାସ୍ତାରେ ଲଙ୍କାଗୁଣ୍ଡ ପକାଇ ହାଣିଦେଲେ ହାତ ଗୋଡ଼। ନିର୍ବାଚନ ହାରିଥିବାରୁ ହିଂସା ଘଟାଇଥିବା କହିଲେ ଆକ୍ରମଣର ଶିକାର ଯୁବକ। ଲଗାତାର ବଢ଼ି ଚାଲିଛି ତେଲ ଦର। ଆଜି ପେଟ୍ରୋଲ 86 ପଇସା, ଡିଜେଲ 85 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 36 ପଇସା, ଡିଜେଲ ଲିଟର 100 ଟଙ୍କା 12 ପଇସା।